କରୋନା ସଂକ୍ରମଣର ଲଗାତାର ବୃଦ୍ଧିକୁ ନଜରରେ ରଖି ଜିଲ୍ଲାପାଳଙ୍କ ଶନିବାର ଓ ରବିବାର କେନ୍ଦୁଝର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ହାଟଡିହି ଅଞ୍ଚଳରେ ମଧ୍ୟ ସଟ୍ଡାଉନକୁ ପ୍ରଭାବ ଦେଖିବାକୁ ମିଳିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ହାଟଡିହି ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ କେବଳ ଔଷଧ ଦୋକାନ ଖୋଲା ରହିଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ହାଟଡିହି ତହସିଲ ପକ୍ଷରୁ ଆଡ଼ିସନାଲ ତହସିଲଦାର ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କୁ ସାବାଡ଼ କରାଯାଇଛି। ସବୁକିଛି ବନ୍ଦ ଥିବା ବେଳେ ଓରାଳି କଳିଙ୍ଗା ଶାଳକଣିଆ ଖେଳ ପଡ଼ିଆରେ 150ରୁ ଅଧିକ ପିଲା ସଟ୍ଡାଉନକୁ ନ ମାନି, ମୁହଁରେ ମାସ୍କ ନ ଲଗାଇ, ସାମାଜିକ ଦୂରତ୍ୱକୁ ନ ମାନି କ୍ରିକେଟ ଖେଳୁଥିବା ବେଳେ ଆଡ଼ିସନାଲ ତହସିଲଦାର ପହଞ୍ଚି ପିଲାମାନଙ୍କୁ ଗୋଡ଼ାଇଥିଲେ। କେତେକ ସ୍ଥାନରେ ସଂଘ ହୋଇ ବସିଥିବା ଲୋକଙ୍କୁ କରୋନା ବିଷୟରେ ଅବଗତ କରାଇଥିଲେ। ତହସିଲଦାରଙ୍କ ଏହି କାର୍ଯ୍ୟକୁ କେତେକ ସ୍ୱାଗତ କରୁଥିବା ବେଳେ କେତେକ ଏହା ଏକ ପ୍ରକାର ଗୁଣ୍ଡାଗର୍ଦ୍ଦି ବୋଲି ମତ ଦେଇଛନ୍ତି। କିନ୍ତୁ ଆମ ଦୁର୍ନୀତି ଲାଇଭ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବିଶେଷ ଅନୁରୋଧ, ଦୟାକରି ସରକାରଙ୍କ ସମସ୍ତ ନିୟମ ମାନନ୍ତୁ। Stay home, stay safe. ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।